ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା ଦ୍ୱିତୀୟ ଓଡିଆଇରେ ସମୟ ପରିବର୍ତ୍ତନ। ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଛି, ଯେଉଁଥିରେ ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଆୟୋଜକ ଦଳକୁ 8 ୱିକେଟରେ ପରାସ୍ତ କରିଛି। ଏହାପରେ ଉଭୟ ଦଳ 19 ଡିସେମ୍ବର 2023ରେ ମୁହାଁମୁହିଁ ହେବେ। ଏହି ମ୍ୟାଚ୍ ଜିତିବା ଦ୍ୱାରା ସିରିଜ୍ ଜିତିବାରେ ଭାରତ ଏକ ଅସମର୍ଥନ ଅଗ୍ରଣୀ ହାସଲ କରିପାରିବ। ଭାରତୀୟ ଦ୍ରୁତ ବୋଲରଙ୍କର ସାଂଘାତିକ ବୋଲିଂ ହେତୁ ଦକ୍ଷିଣ ଆଫ୍ରିକାକୁ ପ୍ରଥମ ମ୍ୟାଚ୍ରେ ଏକ ପରାଜୟ ସମ୍ମୁଖୀନ ହେବାକୁ ପଡ଼ିଥିଲା। 10 ଓଭରରେ 37 ରନ୍ ଦେଇ ଅର୍ଶଦୀପ ସିଂ ପାଞ୍ଚଟି ୱିକେଟ୍ ନେଇଥିବା ବେଳେ ଆଭେଶ ଖାନ 8 ଓଭରରେ 27 ରନ୍ ଦେଇ ଚାରୋଟି ୱିକେଟ୍ ନେଇଥିଲେ। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଓଡିଆଇ ମ୍ୟାଚ୍ ଭାରତୀୟ ସମୟ ଅପରାହ୍ନ 1:30ରେ ଆରମ୍ଭ ହୋଇଥିଲା, କିନ୍ତୁ ଦ୍ୱିତୀୟ ମ୍ୟାଚ୍ ଏହି ସମୟରେ ଆରମ୍ଭ ହେବ ନାହିଁ। ଭାରତୀୟ ସମୟ ଅନୁଯାୟୀ ଏହି ମ୍ୟାଚ୍ ଅପରାହ୍ନ 4:30ରେ ଆରମ୍ଭ ହେବ। ଭାରତୀୟ ପ୍ଲେଇଂ 11: ଋତୁରାଜ ଗାଇକୱାଡ଼, ସାଇ ସୁଦର୍ଶନ, ତିଲକ ବର୍ମା, ଶ୍ରେୟସ ଆୟର, କେ.ଏଲ୍. ରାହୁଲ, ରିଙ୍କୁ ସିଂ, ସଞ୍ଜୁ ସାମସନ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ଅର୍ଶଦୀପ ସିଂ, ଆଭେଶ ଖାନ, କୁଲଦୀପ ଯାଦବ, ମୁକେଶ କୁମାର।